ଆଜି ଆଲୋକର ପର୍ବ ଦୀପାବଳି। ଆଜିଠାରୁ ଯାଜପୁରର ଗଣପର୍ବ କାଳୀପୂଜା ଆରମ୍ଭ ହୋଇଛି। ସହରର 45ଟି ପୂଜା ମଣ୍ଡପରେ ପୂଜା ପାଉଛନ୍ତି ମା କାଳୀ ଏବଂ ଲକ୍ଷ୍ମୀ ନାରାୟଣ। ଆଜି ବିଳମ୍ବିତ ରାତିରେ ମାଙ୍କ ସ୍ୱତନ୍ତ୍ର ପୂଜା ସହିତ ଆରମ୍ଭ ହେବ ରୀତିନୀତି। କୋଭିଡ କଟକଣାର 2 ବର୍ଷ ପରେ ଚଳିତ ବର୍ଷ ବେଶ୍ ଧୁମଧାମରେ ପାଳିତ ହେବ ଏହି କାଳୀପୂଜା। ପୂଜା ମଣ୍ଡପଗୁଡ଼ିକ ସୁନ୍ଦର ଆଲୋକମାଳାରେ ସଜ୍ଜିତ କରାଯାଇଛି। ସେପଟେ ସମ୍ଭାବ୍ୟ ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ ମଧ୍ୟ କରାଯାଇଛି। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଆନନ୍ଦ ଚନ୍ଦ୍ର ସାହୁ। ଦୀର୍ଘ 48 ବର୍ଷ ଧରି ଯାଜପୁରର ଏଇ ହାବେଳି ବଜାରରେ ଲକ୍ଷ୍ମୀନାରାୟଣ ପୂଜା ପାଳନ କରାଯାଉଛି। ବେଶ ଶାନ୍ତି ଶୃଙ୍ଖଳା ସହିତ ଏଠିକାର ଯୁବକ ଓ ବ୍ୟବସାୟୀ, ଘରୋଇ ପରିବାର ଲୋକ ସମସ୍ତେ ମିଳିମିଶି ସମସ୍ତେ ଏହି ପୂଜା ପାଳନ କରୁଛନ୍ତି। ଭଜନ ସନ୍ଧ୍ୟା କରାଯାଉଛି। ତା ଛଡ଼ା ସଦାସର୍ବଦା ଭଜନ କ୍ୟାସେଟ୍ ମଧ୍ୟ ମାଇକ୍ ଦ୍ୱାରା ଭଜନ ପରିବେଷଣ କରାଯାଉଛି ଆଉ ବିଧି ମୁତାବକ ପୂଜା ଅର୍ଚ୍ଚନା କରାଯାଉଛି।
ରାଜେନ୍ଦ୍ର କୁମାର ସାହୁ। ଦୀର୍ଘ 2 ବର୍ଷ କରୋନା କଟକଣା ଇଏରେ ଆମର ପୂଜା ଏତେ ଆଡ଼ମ୍ବରେ ହେଇନଥିଲା। ଏଥରିକ ବହୁତ ଉତ୍ସାହରେ ପୂଜା ହେଉଛି। ଏଠି ଲକ୍ଷ୍ମୀନାରାୟଣ ପୂଜା ପାଆନ୍ତି। ଏଥରିକ ବହୁତ ପ୍ରକାର ପ୍ରୋଗ୍ରାମ ରହିଛି। ମେଲୋଡ଼ି ପ୍ରୋଗ୍ରାମ 3 ରାତି, ପ୍ଲସ୍ ଆମର ରହୁଛି ଭଜନ ସମାରୋହ। ଏଠି ଡେଲି 3000 ଲୋକ ଖାଇବା ପିଇବା ହୁଏ ପ୍ରସାଦ।
ମୋ ନାଁ ପଣ୍ଡିତ ଗଙ୍ଗାଧର ପଣ୍ଡା। ପୂଜା ଆମର ଏଠାରେ ଯେଉଁ ଲକ୍ଷ୍ମୀ ନାରାୟଣ ପୂଜା ହୁଅନ୍ତି, ସେ ଲକ୍ଷ୍ମୀ ନାରାୟଣ ପୂଜା କାଳୀ ପୂଜା ଅବସରରେ ଗୋଟେ ଦିନ ପୂର୍ବରୁ ହୁଅନ୍ତି। ଚତୁର୍ଦ୍ଦଶୀରେ, ଅମାବାସ୍ୟାରେ କାଳୀ ପୂଜା ହୁଅନ୍ତି, ଚତୁର୍ଦ୍ଦଶୀରେ ଲକ୍ଷ୍ମୀ ନାରାୟଣ ପୂଜା ହୁଅନ୍ତି। ତେଣୁ ସକାଳୁ ଆଜି ଘଟ ବୁଡ଼ା ହେଲା। ଘଟ ବୁଡ଼ା ହେଇ ଆସି ନିମଜ୍ଜନ ପରେ ଏଠାରେ ମୂର୍ତ୍ତି ପ୍ରାଣ ପ୍ରତିଷ୍ଠା ହେଇ ପୂଜା ହୋମ ଆଉ ଅନ୍ନ ନୀତି ହୁଏ। ଏଇଭଳି ଭାବରେ ଚାଲେ। ଯେତେ ଦିନ ଯାଏଁ ଠାକୁର ରହିବେ, ଆମର ପ୍ରଶାସନ ନିୟମ ଅନୁସାରେ ସେତେ ଦିନ ପର୍ଯ୍ୟନ୍ତ ଏଠାରେ ପ୍ରସାଦ, ସବୁଦିନ ପ୍ରସାଦ, ଅନ୍ନ ନୈବେଦ୍ୟ ହୁଏ, ଲୋକମାନଙ୍କୁ ବଣ୍ଟାଯାଏ।